ପଢୁଛୁ ତୁ, ଭୁଲ କରିଦେଲୁ। ଶଳା ଖରାପ କାମ କରୁଛ ଏଠି। ଶଳା କ'ଣ ଚଲେଇ।
आपका घर कहाँ है?
कोलकाता में।
कहाँ कहाँ?
कोलकाता।
कोलकाता से?
हाँ।
इस काम में कब से वो कर रहे थे? ये सब काम कब से कर रहे थे? कौन बुलाया है आपको यहाँ पे?
ଶାନ୍ତିର ସହର ଢେଙ୍କାନାଳରେ ପୁଣି ଏକ ସେକ୍ସ ରାକେଟ୍ ଠାବ ହୋଇଥିବା ବେଳେ ବଙ୍ଗୀୟ ଯୁବତୀ ସହ ଆଠଗଡ଼ର କିଙ୍ଗ ପିନ୍ ମହିଳାକୁ ଗିରଫ କରାଯାଇଛି। ଆଉ ଏହି ରେଡ୍ ବେଳେ ଗ୍ରାହକ ସାଜି ଆସିଥିବା ଚାରିଜଣ ଯୁବକକୁ ଢେଙ୍କାନାଳ ଟାଉନ ଥାନା ପୁଲିସ ମାଡ଼ି ବସିଥିଲା। ତେବେ ଏକ ଭଡ଼ା ଘରେ ବର୍ଷ ବର୍ଷ ଧରି ଚାଲିଥିଲା ଏହି ରାକେଟ୍, ଯାହାକି ଗୋଟିଏ ମାସ ଭିତରେ ଦୁଇଟି ସେକ୍ସ ରାକେଟ୍ ଧରାପଡ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଢେଙ୍କାନାଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଦେହ ବ୍ୟବସାୟ। ଏପରିକି ଢେଙ୍କାନାଳରୁ କଲିକତା ଯାଏ ଲମ୍ବିଛି ଏହି ସେକ୍ସ କାରବାରର ଚେର, ଯାହାକି ପୁଲିସ ଆଖିରେ ଧୂଳି ଦେଇ ସହର ଭିତରେ ଆଉ ଜାତୀୟ ରାଜପଥ କଡ଼ରେ ଖୁଲୁମ ଖୁଲା ସେକ୍ସ ରାକେଟ୍ ଚାଲୁଛି। ଆଉ ଏହି ଦେହ ବ୍ୟବସାୟର ମାଷ୍ଟର ମାଇଣ୍ଡ ସାଜିଛନ୍ତି ଢେଙ୍କାନାଳ ଓ ଆଠଗଡ଼ ଅଞ୍ଚଳର କିଛି ପୁରୁଷ ଓ ମହିଳା। ତେବେ ଢେଙ୍କାନାଳ ଆଖପାଖ ଅଞ୍ଚଳ, ବାଲେଶ୍ୱର, ଏପରିକି କଲିକତା, ହାଇଦ୍ରାବାଦ ଅଞ୍ଚଳରୁ ଦେହଜୀବୀଙ୍କୁ ଏଠାକୁ ଆଣି ଚାଲୁଛି ସେକ୍ସ କାରବାର। ଆଉ ଏହାର ଅଭିଯୋଗ ପାଇବା ପରେ ରେଡ୍ କରୁଛି ପୁଲିସ। ଫଳରେ ଶାନ୍ତିର ସହର ଢେଙ୍କାନାଳ ଏବେ ଦିନକୁ ଦିନ ଅଶାନ୍ତ ହୋଇପଡ଼ିଥିବା ଅଭିଯୋଗ କରୁଛନ୍ତି ବୁଦ୍ଧିଜୀବୀ। ଏପରିକି ସହର ଭିତରଠାରୁ ନେଇ ପ୍ରବେଶ ପଥ ସବୁଠି ଚାଲିଛି ବେଧଡ଼କ ସେକ୍ସ ରାକେଟ୍, ଯାହାକି ବର୍ଷ ବର୍ଷ ଧରି ପୁଲିସକୁ ଚକମା ଦେଇ ଏହି ସେକ୍ସ କାରବାର ଚଳାଉଛନ୍ତି ଦଲାଲମାନେ। ସେହି କ୍ରମରେ ସହରର ଆନନ୍ଦନଗର ଅଞ୍ଚଳର ଏକ ଭଡ଼ା ଘରେ ଏହି କାରବାର ଚାଲିଥିବା ବେଳେ ରେଡ୍ ମାରିଥିଲା ଟାଉନ ଥାନା ପୁଲିସ। ଆଉ ସେଠାରୁ ଜଣେ କଲିକତାର ଯୁବତୀଙ୍କ ସହ ଆଠଗଡ଼ ଅଞ୍ଚଳର କିଙ୍ଗପିନ୍ ମହିଳାଙ୍କୁ ଧରି ଚାରିଜଣ ଗ୍ରାହକଙ୍କୁ ମାଡ଼ି ବସିଥିଲା ପୁଲିସ। ପରେ ସେମାନଙ୍କ ନିକଟରୁ କିଛି ନଗଦ ଟଙ୍କା ଓ ଆପତ୍ତିଜନକ ସାମଗ୍ରୀ ସହିତ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ସୂଚନାଯୋଗ୍ୟ ଯେ ଗତ ମାସ 8 ତାରିଖରେ ମଧ୍ୟ ଟାଉନ ଥାନା କାଲଟାକ୍ସ ଅଞ୍ଚଳରୁ ଧରା ହୋଇଥିଲା ଆଉ ଏକ ସେକ୍ସ ରାକେଟ୍, ଯେଉଁଥିରେ ବାଲେଶ୍ୱରର ଦୁଇ ଜଣ ଦେହଜୀବୀଙ୍କ ସହ ସେକ୍ସ କାରବାର ଚଳାଉଥିବା ମାଷ୍ଟରମାଇଣ୍ଡ ଶିବାଜୀ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ତେବେ ସେହି ଘଟଣାକୁ ମାସେ ନ ବିତୁଣୁ ପୁଣି ଆନନ୍ଦନଗର ନିକଟରେ ଏହି ସେକ୍ସ ରାକେଟ୍ ଧରାପଡ଼ିଛି, ଯାହାକୁ ନେଇ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି ଯେ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଜିରୋ ଟଲରାନ୍ସ ଆଧାରରେ ସେକ୍ସ କାରବାରରେ ଲିପ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଆଗକୁ ଏହିଭଳି ଜୋରଦାର ଚଢ଼ାଉ କରାଯିବ।
ଦେଖନ୍ତୁ, ଲାଷ୍ଟ ଗୋଟେ ମାସରେ ଆମେ ଗୋଟେ ସେକ୍ସ ରାକେଟ୍ ଠାବ ହୋଇଥିଲା ଷ୍ଟେସନ ପାଖେ। ଏ ମାସରେ ମଧ୍ୟ ଗୋଟେ। ପ୍ରକୃତରେ ଏଇଟା ଜେନେରାଲି ସୋସାଇଟି ପାଇଁ ବହୁତ କ୍ଷତିକାରକ ଜିନିଷ ଏବଂ ଏ ଖବର ଗୁଡ଼ା ମଧ୍ୟ ଯେଉଁ ସାହି ବସ୍ତିରେ ଆସୁଥିଲେ, ସେ ଖବରଟା ଆମ ପାଖକୁ ଆସୁଛି ଏବଂ ଆମେ ମଧ୍ୟ ଏଥିରେ ଜିରୋ ଟଲରାନ୍ସ ନେଉଛୁ ଏଇଥିପାଇଁ, କାରଣ ଏଥିରେ ସମାଜ ଦୃଷ୍ଟି ହେବା ସାଙ୍ଗେ ଆଣ୍ଟିସୋସିଆଲ ଆକ୍ଟିଭିଟି ବଢ଼ୁଛି। ଆପଣ ଜାଣିଛନ୍ତି, ଏଥିରେ ୟୁଜୁଆଲି ଆଣ୍ଟିସୋସିଆଲ ମାନଙ୍କ ଡେନ୍ ଥାଏ ସେ ଜାଗାରେ। ତେଣୁ ଯେହେତୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଟାଉନକୁ ଅପରାଧମୁକ୍ତ କରିବା ପାଇଁ, ଏଇଟା ଆମର ତା'ର ଗୋଟେ ପଦକ୍ଷେପ ସ୍ୱରୂପ। ଆମେ ଏଇ ଖବର ଆସିଲେ ଏଥିରେ ଜିରୋ ଟଲରାନ୍ସ, ଯାହାକୁ ପାଉଛୁ ବି ଆରେଷ୍ଟ, କ୍ରିମିନାଲ କେସ୍ କରୁଛୁ, ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଭାବୁଛୁ ଆ ଦ୍ୱାରା ଆମେ କିଛି ମାତ୍ରାରେ ସଫଳ ହେବୁ ଢେଙ୍କାନାଳକୁ ଏଇ ପ୍ରକାର ଅପରାଧରୁ ମୁକ୍ତ କରିବା ପାଇଁ, ପ୍ଲସ୍ କ୍ରାଇମ୍ କ୍ରିମିନାଲରେ ଖବର ପାଇବା ପାଇଁ ମଧ୍ୟ ଆମକୁ ଗୋଟେ ସହାୟକ ହେବ। ଏଣୁ ଆମେ ମଧ୍ୟ ଏଥିରେ ଜେନେରାଲ ସିଭିଲ୍ ସୋସାଇଟିରୁ ବା ଜେନେରାଲ ଲୋକ ବହୁତ ଖବର ପାଉଛୁ। ଆଶା କରୁଛୁ ଆଗକୁ ଆଉ ବହୁତ ଖବର ଆସିବ ଏବଂ ଆମେ ସକ୍ସେସଫୁଲ୍ ହେବୁ। Thank you.
ତା ସ୍ୱାମୀ ତ ନାହିଁ, କିଏ ଗୋଟେ ଝିଅଟେ କିଏ?
ଆମ ଥାନା ଷ୍ଟାଫ।
ଏଇଠି ସିଧା ସବୁ ମଝିରେ ବସେଇ ଦିଅ, ମଝିରେ ବସେଇ ଦିଅ ନା, ମଝିରେ ବସେଇ ଦିଅ, ମଝିରେ।
କୋଉଟାରେ ବସିଲେ? କୋଉଠି ବସିଲେ?
ସେଇଥିପାଇଁ ସବୁବେଳେ କହେ, ଢେଙ୍କାନାଳ ପୋଲିସ, ଟାଉନ ଥାନା ପୋଲିସ ସବୁଠୁ ଆଗରେ।